ଦର୍ଶକ ବନ୍ଧୁ, ଆଜିର ବିଷୟ ହେଉଛି ଏକ ରାଜନୈତିକ ବିଷୟ। ବିଷୟଟି ଏଇଆ କି 2023ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆମ ଇତିହାସର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ କି ଆଉ ଦେଖିବାକୁ, ଶୁଣିବାକୁ କିମ୍ବା ବ୍ୟବହାର କରିବାକୁ ମିଳିବ ନାହିଁ Government of India, we are from India, I love my India, ଏସବୁ ଜିନିଷ ଆଉ କିଛି ବ୍ୟବହାର କରିପାରିବେ ନାହିଁ। କାହିଁକି ନା ସେପ୍ଟେମ୍ବର 19, 2023ଠୁ ଆମେ ସମସ୍ତେ ହେବା ଭାରତର ଏକ ଦେଶର ନାଗରିକତା, ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବ୍ୟବହାର ହେବ ନାହିଁ। ହଟିଯିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ରହିବ ଗଭର୍ଣ୍ଣମେଣ୍ଟ ଅଫ୍ ଭାରତ। ଆଜ୍ଞା, ଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହଟିବାକୁ ନେଇ ବର୍ତ୍ତମାନ ସମସ୍ତ ମୋଦି ବିରୋଧୀ ରାଜନୈତିକ ଦଳ ଏକାଠି ହେଇଛନ୍ତି ଆଉ ସେମାନଙ୍କର ନିଷ୍ପତ୍ତି, ଆମେ କୌଣସି ପରିସ୍ଥିତିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିମ୍ବା ଇଣ୍ଡିଆର ନାଁକୁ ଆମେ ହଟେଇବୁ ନାହିଁ। ଭାରତ ବି ରହିବ, ଇଣ୍ଡିଆ ବି ରହିବ। କିନ୍ତୁ ମୋଦିଙ୍କର ଚରମ ନିଷ୍ପତ୍ତି ଆମ ରାଷ୍ଟ୍ରପତିଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୋଇସାରିଛି। ସେପ୍ଟେମ୍ବର 19, 2023ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ସବୁଦିନ ପାଇଁ ଉଠାଯିବ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଭାରତକୁ ଏବଂ ନୂତନ ଦେଶ ଭାବେ, ନୂତନ ଭାରତୀୟ ଭାବେ ଏକ ପରିଚୟ ଦେବେ। ଆଜ୍ଞା ହଁ, ଇଏ କୌଣସି ଧନ ବାବୁ ଗେହ୍ଲା ସୁନା ହେଇନି। ନିକ୍ ନେମ୍ ଗୋଟିଏ, ସାର୍ଟିଫିକେଟ୍ରେ ଗୁଡ୍ ନେମ୍ ଗୋଟିଏ ରହିବ। ଆମେ ଏକ, ଆମ ଭାରତ ଏକ, ଆମେ ଭାରତୀୟ, ସମସ୍ତଙ୍କର ପରିଚୟ ଏକ ରହିଥିବା ଦରକାର। ବିଦେଶରେ ରହୁଥିବା ଲୋକ ଆଉ କହିପାରିବେ ନାହିଁ "We are from India", ଆଉ ସମସ୍ତେ କହିବେ "We are from Bharat". ଆଜ୍ଞା ହଁ, 1947 ମସିହାରେ ଯେତେବେଳେ ଅଗଷ୍ଟ 15ରେ ଦେଶ ସ୍ୱାଧୀନ ହେଲା, ସେତେବେଳେ ଇଣ୍ଡିଆର ନାଁ ରଖାଗଲା। Independent nation declare in August, ଏହା ଥିଲା ଇଣ୍ଡିଆର ମୂଳମନ୍ତ୍ର। କିନ୍ତୁ ମୋଦି ସରକାର ବର୍ତ୍ତମାନ ସେଟାକୁ ହଟେଇବେ। ଯଦି ଇଣ୍ଡିଆ ହଟିଯାଏ, ତାହେଲେ ଜନସାଧାରଣଙ୍କ ପ୍ରତି କ'ଣ କେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ? ଏହା ତ ଥିଲା ରାଜନୈତିକ ଦଳ, କିନ୍ତୁ ବର୍ତ୍ତମାନ ଜନସାଧାରଣଙ୍କ କଥାକୁ ଯଦି ଆସିବା, କେଉଁ ପ୍ରକାର ଅସୁବିଧା ସେମାନେ ସମ୍ମୁଖୀନ ହେବ? ଏଠି ଆମେ ଗୋଟିଏ କଥା କହି ରଖିବା ଯାଉଛୁ, ଏହା କେବଳ ଭାରତର ଏକ ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ବହୁ ଦେଶର ନାମ ଚେଞ୍ଜ ହେଇଛି। ଯେମିତିକି ସିଲନରୁ 1972 ମସିହାରେ ଶ୍ରୀଲଙ୍କା ହେଲା, ଯେମିତି ଇଷ୍ଟ ପାକିସ୍ତାନର ନାଁଟା ହେଲା ବାଂଲାଦେଶ, ଯେମିତି ବୁର୍ମାରୁ ନାଁଟା ଚେଞ୍ଜ ହେଲା ମିଆଁମାର, ଯେମିତି ସିୟମରୁ ନାଁଟା ଚେଞ୍ଜ ହେଲା ଥାଇଲାଣ୍ଡ। ଏସବୁ ଗୋଟେ ଗୋଟେ ନାଁରୁ ଆଉ ଗୋଟେ ନାଁକୁ ନୂଆ ଭାବରେ ଦେଶର ନାଁ ଦେଇଛନ୍ତି। କିନ୍ତୁ ଆମ ଭାରତର ଯଦି ନାଁ ରହିବ, ସମସ୍ତେ ଜାଣନ୍ତି ଇଣ୍ଡିଆ ଆଉ ଭାରତ ଏକ। ଯଦି ଆମେ ଗୋଟେ ସରଳ ଭାଷାରେ କହିବା, ଇଂଲିଶ ନେମ୍ ଇଣ୍ଡିଆ କୁହାଯାଉଥିଲା ଏବଂ ହିନ୍ଦୀ ଆମ ରାଷ୍ଟ୍ରୀୟ ଭାଷାରେ କୁହାଯାଉଥିଲା ଭାରତ। ଏବେ ହିନ୍ଦୀ, ଇଂଲିଶ ସବୁ ଜାଗାରେ ରହିବ ଭାରତ। ଯଦି ପୂର୍ବରୁ ଏସବୁ ଦେଶ ଗୁଡ଼ିକର ନାଁ ଚେଞ୍ଜ ହେଇସାରିଛି, ସେମାନଙ୍କର କିଛି ଅସୁବିଧା ନାହିଁ, ତାହେଲେ ଏଇ ଯଦି ଇଣ୍ଡିଆ ହଟିକି ଭାରତ ରହିବ, ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଏବେ ମୁଖ୍ୟ ପ୍ରସଙ୍ଗକୁ ଯିବା କି ଜନସାଧାରଣମାନେ କେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ। ସମ୍ମୁଖୀନ ଏଇଆ ହେବେ କି ଆପଣ ବ୍ୟବହାର କରୁଥିବା ଟଙ୍କା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ ଦେଖିବାକୁ ମିଳିବ ନାହିଁ, ରିଜର୍ଭ ବ୍ୟାଙ୍କ ଅଫ୍ ଭାରତ। ଏଇସବୁ ଚେଞ୍ଜେସ୍, ଏଇସବୁ ଅପଡେଟ୍ ଆପଣମାନଙ୍କୁ ଆସିବ। ଏସବୁ ସରକାର କରିବେ ନାହିଁ, ବରଂ ସରକାରଙ୍କର ଯେଉଁ ନିୟମାବଳୀ ଆସିବ, ଜନସାଧାରଣମାନେ ତାକୁ ଭାରତୀୟ ନାଗରିକ ହିସାବରେ ମାନିବେ ଏବଂ ସେସବୁ ନିୟମକୁ ପାଳନ କରି ନିଜର ଡକୁମେଣ୍ଟ ସମସ୍ତ ପ୍ରକାର ଅପଡେଟ୍ କରିବେ। ଏବେ ଆସିବା ଡକୁମେଣ୍ଟ ଉପରକୁ। ପ୍ରଥମେ ଗଲା ପଇସା, ଟଙ୍କା କଥା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହଟିବ, ରିଜର୍ଭ ବ୍ୟାଙ୍କ ଅଫ୍ ଭାରତ ରହିବ। ତାପରେ ଆସିବା ଆପଣଙ୍କର ପରିଚୟ। ଯେହେତୁ ଭାରତର ଜଣେ ନାଗରିକ, ଆପଣ ପରିଚୟ ହେଉଛି ଆଧାର କାର୍ଡ଼। ଆଧାର କାର୍ଡ଼ରେ ଲେଖା ହେଇଛି Government of India. Government of India ହଟିବ, ଲେଖାଯିବ ଗଭର୍ଣ୍ଣମେଣ୍ଟ ଅଫ୍ ଭାରତ। ପରେ ଆସିବା ପାସପୋର୍ଟ। ପାସପୋର୍ଟରେ ଲେଖା ହେଇଛି Republic of India. Republic of India ହଟିବ, ଲେଖା ହେବ ରିପବ୍ଲିକ୍ ଅଫ୍ ଭାରତ। ଯଦି ଆପଣ ଗଣତନ୍ତ୍ର, ଭାରତର ଗଣତନ୍ତ୍ରରେ ରହୁଛନ୍ତି ଏବଂ ଗଣତାନ୍ତ୍ରିକ ସବୁଠୁ ବଡ଼ ପର୍ବ ହେଉଛି ଭୋଟ, ଆଉ ସେ ଭୋଟର ପରିଚୟ ପତ୍ର ଲେଖା ହେଇଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ସେଟା ରହିବ ଇଲେକ୍ସନ୍ କମିଶନ ଅଫ୍ ଭାରତ। ତାପରେ ଆସିବା ପ୍ୟାନ୍ କାର୍ଡ଼। ପ୍ୟାନ୍ କାର୍ଡ଼ରେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେଟା ହିଁ ମଧ୍ୟ ସଂଶୋଧନ ହେବ, ଲେଖାଯିବ ଗଭର୍ଣ୍ଣମେଣ୍ଟ ଅଫ୍ ଭାରତ। The Aadhaar card, PAN card, passport ଏବଂ ଟଙ୍କା ସବୁ ଚେଞ୍ଜ ହେବ। ସମସ୍ତଙ୍କର ପରବର୍ତ୍ତୀ ଷ୍ଟେଜ୍ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଭାରତ। ଯଦି ରାଜନୈତିକ ଦଳର କିଛି ଦଳ କହିଚାଲିଛନ୍ତି କି ଇଣ୍ଡିଆ ଯେହେତୁ ଏକ ରାଜନୈତିକ ଦଳ ଗଢ଼ିଛନ୍ତି ସମସ୍ତ ବିରୋଧୀ ମିଶିକି ଆସନ୍ତା ଇଲେକ୍ସନରେ ଲଢ଼ିବା ପାଇଁ ମୋଦିଙ୍କ ବିରୁଦ୍ଧରେ, ସେ ଡରିକି କେବଳ ଇଣ୍ଡିଆ ନାଁକୁ ହଟେଇ ଦେଉଛନ୍ତି। ଆଜ୍ଞା, ଆମେ ଏତିକି କହି ରଖିବାକୁ ଚାହୁଁଛୁ, ଆପଣ ଯଦି ଇଣ୍ଡିଆ ନାଁ ରଖିଛନ୍ତି, ସେଥିପାଇଁ ଯଦି ଭାବୁଛନ୍ତି ମୋଦି ଆପଣଙ୍କୁ ଡରିକି ନାଁ ଚେଞ୍ଜ କରୁଛନ୍ତି, ଆଜ୍ଞା ଜମା ବି ନୁହେଁ। 2021 ମସିହାରୁ କେନ୍ଦ୍ରୀୟ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ ଅଲରେଡ଼ି ଗାଡ଼ିର ସମସ୍ତ ଭେହିକିଲକୁ BH corporate ନମ୍ବରରେ ଉଦ୍ଘାଟନ କରିସାରିଛନ୍ତି ଏବଂ ସେମାନେ ଚଳପ୍ରଚଳ ହୋଇସାରିଛି। ସମସ୍ତ ନମ୍ବର BH ଦ୍ୱାରା ଆରମ୍ଭ ହୋଇସାରିଛି। BH for stand for ଭାରତ। ଆଉ ଆପଣମାନେ ଭାବୁଛନ୍ତି କି ଆମେ ଗୋଟେ ଇଣ୍ଡିଆର ଗୋଟେ ଦଳର ନାଁ ରଖିଲୁ, ରାଜନୈତିକ ଦଳ, ଯେହେତୁ ଇଣ୍ଡିଆ ସହିତ ଏଇଟା ଟିକେ ଆକ୍ୱେଣ୍ଟେଡ଼ ରହୁଛି, ସେଥିପାଇଁ ମୋଦି ସରକାର ଆକୁ ଡରିକି ଇଣ୍ଡିଆ ନାଁକୁ ହଟେଇ ଦେଉଛନ୍ତି। ବିଲକୁଲ ବି ନୁହେଁ। ଆଉ ଗୋଟେ ଅସୁବିଧା ସବୁଠୁ ଆପଣମାନେ ଭାବିପାରୁଥିବେ କି ବର୍ତ୍ତମାନ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଆପଣମାନେ ପଇସା ଖର୍ଚ୍ଚ କରିକି ଲଗେଇଛନ୍ତି ଆଉ ସେଥିରେ ଲେଖା ହେଇଛି IND, ମାନେ ଇଣ୍ଡିଆର ଲୋଗୋ ଲାଗିଛି। ସେଟା ବି ମଧ୍ୟ ଚେଞ୍ଜ ହେବ। ସେଟା ଏଇ ଚେଞ୍ଜ ହେବ, କିନ୍ତୁ କୌଣସି ପ୍ରକାର ଆପଣଙ୍କୁ ଦେୟ ଦେବାକୁ ପଡ଼ିବ ନାହିଁ। ଆଉ ଏସବୁ ଯାହା ବି ସବୁ ଅସୁବିଧା ଅଛି, ଖୁବ୍ କମ୍ ଦିନ ମଧ୍ୟରେ ଏସବୁର ଅସୁବିଧାର ସମାଧାନ ହେଇଯିବ। କିଛି ସମୟ ଲାଗିବ, କିନ୍ତୁ ଆମେ ସମସ୍ତେ ଭାରତ ଏକ, ଆମ ପରିଚୟ ରହିବ ଭାରତ ଏକ। ଆଜ୍ଞା ହଁ, ଏଇସବୁ ଅସୁବିଧା ଜନସାଧାରଣଙ୍କୁ ଦେଖିବାକୁ ମିଳିବ। ଏବେ ଏଥିରେ କୌଣସି ପ୍ରକାର ବିଚଳିତ ହେବାର ନାହିଁ। ଖୁବ୍ ଜଲ୍ଦି ଆପଣମାନେ ସମସ୍ତେ ଆପଣଙ୍କ ଡକୁମେଣ୍ଟକୁ ଅପଡ଼େସନ୍ କରିବାକୁ ଗୋଟେ ପରେ ଗୋଟେ ପରେ ପୋର୍ଟାଲ୍ ଆସିବ, ସମସ୍ତେ ଅପଡ଼େଟ୍ କରିବେ ଏବଂ ଟଙ୍କାରେ ଯେଉଁ ରିଜର୍ଭ ବ୍ୟାଙ୍କ, ସେଥିପାଇଁ ବି ବ୍ୟସ୍ତ ହେବା ଦରକାର ନାହିଁ। ସମସ୍ତଙ୍କ ପାଇଁ ନିୟମାବଳୀ ଆଗକୁ ଆସୁଛି। ଯଦି ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରନ୍ତୁ।